ପୁରୁଷ ଶୂନ୍ୟ ହୋଇଗଲା ଗୋଟିଏ ଗାଁ। ଗାଁରେ ପଡ଼ିଲା ହା ହା କାର। କିଏ ମାରିଲା ଆଉ କାହିଁକି ମାରିଲା? ଗୋଟିଏ ସମୟ ଆସିଲା, ଗାଁରେ ଏକାବେଳେ ସବୁ ପୁରୁଷ ମରିକି ମାଟିରେ ଶୋଇପଡ଼ିଲେ। ପୁରୁଷ ଶୂନ୍ୟ ହୋଇଗଲା ପୁରା ଗାଁ। ଗାଁରେ ପଡ଼ିଲା ହା ହା କାର। କିଏ ମାରିଲା ଆଉ କାହିଁକି ମାରିଲା? ଏ ଘଟଣା କୌଣସି ଚଳଚ୍ଚିତ୍ରର ସିନ୍ ଠାରୁ କିଛି ବି କମ୍ ନୁହଁ। ଏହି ଗାଁରେ 50 ଜଣ ମହିଳା ନିଜର ସ୍ୱାମୀମାନଙ୍କୁ ଜୀବନରୁ ମାରି ଦେଇଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଅନେକ କାହାଣୀ ତ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ କୌଣସି କାହାଣୀ ବିଷୟରେ କହୁନାହୁଁ। ଏହା ଏକ ସତ୍ୟ ଘଟଣା ଅଟେ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ସ୍ତବ୍ଧ ହୋଇଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନାରୀକୁ ନାରାୟଣୀର ଆଖ୍ୟା ଦିଆଯାଏ, କିନ୍ତୁ ଯେତେବେଳେ ପୁରୁଷ ଅତ୍ୟାଚାର କରିବାର ସୀମା ଅତିକ୍ରମ କରେ, ସେତେବେଳେ ନାରୀ ନରରୂପୀ ବିନାଶିନୀ ପାଲଟିଯାଏ ଆଉ ଶତ୍ରୁଙ୍କୁ ସଂହାର କରେ। କୁହାଯାଏ ଯେ ଜଣେ ନାରୀଙ୍କ ଲୁହରେ ଧ୍ୱଂସ ପାଇଯାଇଥିଲା ସ୍ୱର୍ଣ୍ଣମୟୀ ଲଙ୍କା, ଆଉ ଜଣଙ୍କ ଲୁହରେ ପ୍ରବଳ ପ୍ରତାପୀ କୁରୁବଂଶ। ଏହି କାହାଣୀ ଗୁଡ଼ିକ ପୌରାଣିକ ହେଲେ ମଧ୍ୟ ତାହା ଆମ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରେ। ତେବେ ଘଟଣାରେ ନାରୀ କ'ଣ ପାଇଁ ଏତେ ଭୟଙ୍କର ହୋଇଥିଲା, ଆସନ୍ତୁ ଜାଣିନେବା। ଜଣେ କି ଦୁଇ ଜଣ ନୁହଁ, ଲଗାତାର ଭାବରେ 50 ଜଣ ମହିଳା ନିଜର ସ୍ୱାମୀଙ୍କୁ ଏକାଥରକେ ମାରିଦେଲେ। ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣାଟି କ'ଣ ଘଟିଥିଲା, କାହିଁକି ଘଟିଥିଲା ଏବଂ କିପରି ଭାବରେ ଘଟିଥିଲା। ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣି ସମସ୍ତଙ୍କର ଉପରୁ, ଲୋକଙ୍କ ଉପରୁ ଭରସା ତୁଟି ଯାଇଛି। ଏହାକୁ ଶୁଣିଲେ ସମସ୍ତଙ୍କର ହୃଦୟ ବି ଭାଙ୍ଗି ଯାଇଛି। ଏପରି ଏକ ଭୟଙ୍କର କାହାଣୀ ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟରୁ ଆସିଛି, ଯେଉଁଠାରୁ ପ୍ରାୟ 130 କିଲୋମିଟର ଦୂରରେ ନାଗ୍ୟରେବ ନାମକ ଗୋଟିଏ ଗାଁ ଥିଲା, ଯେଉଁଠାରେ 1911 ମସିହାରେ ପୁରୁଷମାନଙ୍କର ହଠାତ୍ ରହସ୍ୟମୟ ଭାବରେ ମୃତ୍ୟୁ ସମସ୍ତଙ୍କୁ ଏକ ପ୍ରକାରର ଚକିତ କରିଦେଇଥିଲା। ଯେତେବେଳେ ଏହି ମାମଲାର ସତ୍ୟତା ସାମ୍ନାକୁ ଆସିଲା, ଲୋକମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ତାହେଲେ ଆସନ୍ତୁ ଜାଣିବା ଏହି ରହସ୍ୟମୟ କାହାଣୀ ବିଷୟରେ ବା କଥା ସମ୍ପର୍କରେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ସେହି ସମୟର, ଯେତେବେଳେ 1911ରୁ 1929 ମଧ୍ୟରେ ଗୋଟିଏ ଛୋଟ ଗାଁରେ 50ରୁ ଅଧିକ ପୁରୁଷ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଏହି ମୃତ୍ୟୁ ପଛରେ ଥିବା ସତ୍ୟତା ପ୍ରକାଶ ପାଇଲା, ସେତେବେଳେ ଜଣାପଡ଼ିଲା ଯେ ଏହି ହତ୍ୟାକାଣ୍ଡର ଅପରାଧୀମାନେ ଆଉ କେହି ନୁହନ୍ତି, ବରଂ ସେମାନଙ୍କର ନିଜ ନିଜର ସ୍ତ୍ରୀ। ଏହି ଘଟଣା ପରେ ନାଗ୍ୟରେବ ଗାଁ ସାରା ବିଶ୍ୱରେ କୁଖ୍ୟାତ ଗାଁ ଭାବରେ ପରିଚିତ ହୋଇଥିଲା। ଏହି ଗାଁର ପ୍ରତ୍ୟେକ ପରିବାରର ସଂସ୍କାର ଓ ଅନୁଶାସନ ବହୁତ ହି କଠୋର ଥିଲା। ଏଠାରେ ଝିଅମାନଙ୍କୁ କମ୍ ବୟସରେ ବୟସ୍କ ପୁରୁଷଙ୍କ ସହିତ ବିବାହ କରାଯାଉଥିଲା। ଏହି ବିବାହରେ ମହିଳାମାନଙ୍କୁ ପ୍ରାୟତଃ ଶାରୀରିକ ଏବଂ ମାନସିକ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପୁରୁଷମାନଙ୍କ ଦ୍ୱାରା ନାରୀ ନିର୍ଯାତିତା ହେଉଥିବା ଭଳି ଘଟଣା ଅତି ସାଧାରଣ ଥିଲା ଯେପରି ଏହି ଗାଁରେ। ଏଭଳି ପରିସ୍ଥିତିରେ ମହିଳାମାନେ ସେମାନଙ୍କର ଯନ୍ତ୍ରଣା ପ୍ରକାଶ କରିବା ପାଇଁ ଗାଁର ଜଣେ ଧାତ୍ରୀ ଯୋଜସନା ଫାଜାକାସଙ୍କ ପାଖକୁ ଯାଉଥିଲେ। ଫାଜାକାସ ମଧ୍ୟ ଜଣେ ଧାତ୍ରୀ ନଥିଲେ, ବରଂ ସେ ଗର୍ଭପାତ ଭଳି ନିଷିଦ୍ଧ କାର୍ଯ୍ୟକଳାପ ମଧ୍ୟ ଆରମ୍ଭ କରିଥିଲେ, ଯାହା ସେତେବେଳେ ସମାଜରେ ଆଦୌ ଗ୍ରହଣୀୟ ନଥିଲା। ଫାଜାକାସ ଏହି ମହିଳାମାନଙ୍କୁ ଏକ ବିପଦପୂର୍ଣ୍ଣ ପଥ ଦେଖାଇଥିଲେ। ସେ ସେମାନଙ୍କୁ ସେମାନଙ୍କର ସ୍ୱାମୀଙ୍କ ଠାରୁ ମୁକ୍ତି ପାଇବା ପାଇଁ ଆର୍ସେନିକ ଯୁକ୍ତ ବିଷ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଏହି ବିଷ ସେତେବେଳେ ସହଜରେ ଉପଲବ୍ଧ ଥିଲା ଏବଂ ଏହାକୁ ଖାଦ୍ୟ କିମ୍ବା ପାନୀୟରେ ମିଶ୍ରଣ କରିବା ସହଜ ଏବଂ ସେମାନଙ୍କର ସ୍ୱାମୀମାନଙ୍କୁ ବିଷ ଦେଇ ହତ୍ୟା କରିବାକୁ ଲାଗିଲେ। ଏହି ପ୍ରଥା ଏତେ ଗୁପ୍ତ ଭାବରେ ଚାଲିଲା ଯେ ଅନେକ ବର୍ଷ ପର୍ଯ୍ୟନ୍ତ କାହାକୁ କୌଣସି ସୁରାକ ବି ମିଳିଲା ନାହିଁ। ଏହି ହତ୍ୟାଗୁଡ଼ିକୁ ପ୍ରାକୃତିକ ମୃତ୍ୟୁ କିମ୍ବା ଏକ ରୋଗର ରୂପ ମଧ୍ୟ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, 1929 ମସିହାରେ ଏହି ରହସ୍ୟମୟ ମୃତ୍ୟୁର ତଦନ୍ତ ଆରମ୍ଭ ହେବା ପରେ ସତ୍ୟତା ବାହାରକୁ ବାହାରିଥିଲା। ପ୍ରାୟ 50 ଜଣ ମହିଳାଙ୍କୁ ସେମାନଙ୍କର ସ୍ୱାମୀ ଏବଂ କିଛି କ୍ଷେତ୍ରରେ ଅନ୍ୟ ପୁରୁଷ ସମ୍ପର୍କୀୟକୁ ହତ୍ୟା କରିବାର ଅଭିଯୋଗ ଆସିଥିଲା। ଆଉ ବିଚାର ସମୟରେ ଦିଆଯାଇଥିବା ବୟାନ ସମାଜର ତିକ୍ତ ସତ୍ୟତାକୁ ପ୍ରକାଶ କରିଥିଲା। ମହିଳାମାନେ କହିଥିଲେ ଯେ ସେମାନେ ସେମାନଙ୍କର ସ୍ୱାମୀଙ୍କର ନିର୍ଯାତନା, ହିଂସା ଏବଂ ଯୌନ ଶୋଷଣରେ ବିରକ୍ତ ହୋଇ ଏପରି ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ଫାଜାକାସକୁ ଏହି ଗଣହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ବିବେଚନା କରାଯାଇଥିଲା ଏବଂ ତାଙ୍କୁ ଦଣ୍ଡିତ ମଧ୍ୟ କରାଯାଇଥିଲା। ତ ଦର୍ଶକ ବନ୍ଧୁ, କହି ରଖୁଛୁ, ୟୁରୋପର ଏହି ହଙ୍ଗେରୀ ପର୍ଯ୍ୟଟକଙ୍କ ପାଇଁ ଏକ ଆଦର୍ଶ ସ୍ଥାନ ଅଟେ। ଏଠିକାର ବାସ୍ତୁକଳା ଆଶ୍ଚର୍ଯ୍ୟଜନକ। ଏଠିକାର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ଆଉ ଏକ ଆକର୍ଷଣ ପାଲଟେ ପର୍ଯ୍ୟଟକମାନଙ୍କ ପାଇଁ। ରାଜଧାନୀ ବୁଡାପେଷ୍ଟ ଏକ ଐତିହାସିକ ସ୍ଥାନ, ଯାହାକି ଜୀବନ୍ତ ନାଇଟ୍ ଲାଇଫ୍ ଏବଂ ସୁନ୍ଦର ଡେନ୍ୟୁବ୍ୟୁ ନଦୀ ପାଇଁ ପ୍ରସିଦ୍ଧ ଅଟେ। ଡେନ୍ୟୁବ୍ ନଦୀ ଏହି ସହରକୁ ବୁଡା ଆଉ ପେଷ୍ଟ ଏହିପରି ଦୁଇ ଭାବରେ ବିଭକ୍ତ କରିଦେଇଛି। ଏଠିକାର ମୁଦ୍ରା ହଙ୍ଗେରିଆନ୍ ଫେରିଣ୍ଟର ମୂଲ୍ୟ ଭାରତୀୟ କରେନ୍ସି ତୁଳନାରେ ଶସ୍ତା ଅଟେ। ଟଙ୍କାଟିଏ ବଦଳରେ ଏଠାରେ ମିଳେ 4.69 ହଙ୍ଗେରିଆନ୍ ଫେରିଣ୍ଟ। ବଜେଟ୍ ପ୍ରତି ସଚେତନ ପର୍ଯ୍ୟଟକଙ୍କ ପାଇଁ ଏହାକୁ ଆକର୍ଷଣୀୟ ଦେଶ କହିଲେ ଭୁଲ ହେବ ନାହିଁ, ଯାହାର ମଧ୍ୟ ଏତେ ଭୟାନକ ବା ଭୟଙ୍କର ଇତିହାସ ରହିଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।